ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଯୁବ ନେତା। ଆଜିର ସମୟରେ ଆମ ଦେଶରେ, ଆମ ମଣ୍ଡଳୀରେ, ଆମର ଅନୁଷ୍ଠାନ ଗୁଡ଼ିକରେ ଯୁବ ନେତାମାନଙ୍କର ଆବଶ୍ୟକ ଅଛି। ସେଟାକୁ ଆମେ ଉପେକ୍ଷା କରିପାରିବା ନାହିଁ। ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଦେଶରେ ହୁଅନ୍ତୁ ବା ମଣ୍ଡଳୀ ବା ଅନୁଷ୍ଠାନରେ ଅଛନ୍ତି, ସେମାନଙ୍କର ସେବା କରିବାର ସମୟ ସମାପ୍ତ ହୋଇ ଆସିଲାଣି। ବର୍ତ୍ତମାନ ସେମାନେ ନେତୃତ୍ୱ ନେବା ପରିବର୍ତ୍ତେ ସେମାନେ ପରାମର୍ଶ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିବା ଦରକାର। ଦ୍ୱିତୀୟ ପିଢ଼ିକୁ ତିଆରି କରିବା ଦରକାର, ଯେପରି ସେମାନଙ୍କ ପରବର୍ତ୍ତୀ ସମୟରେ ଯୁବାମାନେ ମଣ୍ଡଳୀର ଦାୟିତ୍ୱ ନେଇପାରିବେ। ଆମ ଦେଶ ଗୋଟେ ଯୁବ ଦେଶ ଅଟେ। ମଣ୍ଡଳୀରେ ମଧ୍ୟ ଯୁବାମାନଙ୍କୁ ଉପେକ୍ଷା କରାଯାଏ। ଯେତେବେଳେ କୌଣସି ପ୍ରକାର ଇଲେକ୍ସନର ସମୟ ଆସେ ବା ପର୍ବପର୍ବାଣୀ ଆସେ, ସେ ସମୟରେ ଆମେ ଯୁବାମାନଙ୍କୁ ମନେ ପକାଇଥାଉ। ଅନୁଷ୍ଠାନ ଗୁଡ଼ିକରେ ମଧ୍ୟ ଯୁବ ନେତାମାନଙ୍କର ଆବଶ୍ୟକତା ରହିଛି। ଆଜି ମୁଁ ଗୋଟେ ଯୁବ ନେତା କି ପ୍ରକାର ହେବା ଦରକାର, ସେ ସମ୍ପର୍କରେ ପଦେ କହିବା ପାଇଁ ଚାହେଁ। ମସ୍ତ ଦୟାକରି ଖୋଲନ୍ତୁ ପ୍ରଥମ ତୀମଥି 4 ପର୍ବ ତାର 12 ପଦ। ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ ଓ ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଗୋଟେ ଯୁବ ନେତା କିପରି ହେବା ଦରକାର? ସେ ଆଦର୍ଶ ନେତା ହେବା ଦରକାର। ଆଜିର ସମୟରେ ଯୁବାମାନଙ୍କ ବିଷୟରେ ଗୁଡ଼ାଏ କଥା କୁହାଯାଏ। ସେମାନଙ୍କ ଚରିତ୍ର, ସେମାନଙ୍କ ସ୍ୱଭାବ, ସେମାନଙ୍କ ଚାଲିଚଳନକୁ ନେଇ ଗୁଡ଼ାଏ କଥା କୁହାଯାଏ। ଆଜିର ସମୟରେ ଅନେକ ଯୁବ ଫିଲ୍ମ ତାରକାମାନଙ୍କୁ ଦେଖିବେ, ଯୁବାତୀମାନଙ୍କୁ ଦେଖିବେ, ସେମାନଙ୍କ ବିଷୟରେ ଗୁଡ଼ାଏ ଅସଙ୍ଗତ କଥା କୁହାଯାଏ। ସେମାନେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଏ ଷ୍ଟାର ଗୁଡ଼ାକ ସବୁବେଳେ ଚର୍ଚ୍ଚାରେ ରହିବାକୁ ପସନ୍ଦ କରନ୍ତି। ଏଟା କ୍ରିକେଟ ଷ୍ଟାର ହୁଅନ୍ତୁ ବା ଫିଲ୍ମ ଷ୍ଟାର ହୁଅନ୍ତୁ ବା ରାଜନୀତିଜ୍ଞମାନେ ହୁଅନ୍ତୁ, ସେମାନଙ୍କର କହିବା ଅନୁସାରେ ବଦନାମ ନହେଲେ ନାମ କେମିତି ହେବ? ନାମ କମାଇବାର ଅଛି ତ ବଦନାମ ହେବାର ଅଛି। ସେମାନଙ୍କର କଥା ଅଲଗା। କିନ୍ତୁ ଆଜି ଆମେ ବାକ୍ୟରୁ ଧ୍ୟାନ କରିବା ସମୟରେ ଆମେ ଆତ୍ମିକ ଜଣେ ଯୁବ ନେତାଙ୍କ କଥା ଚିନ୍ତା କରୁଛୁ। ସେ କିପରି ହେବା ଦରକାର, କିପରି ନେତା ଜଣେ ଆମକୁ ଦରକାର, ସେ ବିଷୟରେ ଲେଖାଯାଉଛି। ପ୍ରଥମ କଥା, ତୁମର ଯୌବନାବସ୍ଥା ସକାଶେ କେହି ତୁମକୁ ତୁଚ୍ଛ ନ କରୁ। ମାନେ ତୁମକୁ କେହି ଛି ବୋଲି ନ କହୁ। ତୁଚ୍ଛ ମାନେ ଛି ବୋଲି କହିବା। ଲେଖାଯାଉଛି ତୁମକୁ କେହି ଛି ବୋଲି ନ କହୁ, ତୁଚ୍ଛ ନ କରୁ, କିନ୍ତୁ ବାକ୍ୟରେ ମାନେ କଥାବାର୍ତ୍ତାରେ, ଲୋକଙ୍କ ସହିତ କଥାବାର୍ତ୍ତା ହେବା ସମୟରେ, ଆଚରଣରେ ମାନେ ଉଚ୍ଚାରଣରେ ଆଉ ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଗୋଟି ଗୋଟି କରି କହୁଛନ୍ତି ସେ। ପ୍ରଥମ କଥା ହଉଛି କଥାବାର୍ତ୍ତା। ଆଜିର ସମୟରେ ପିଲାମାନଙ୍କର ଲାଙ୍ଗୁଏଜଟା, ସେମାନଙ୍କର ରିଟର୍ନ ଲାଙ୍ଗୁଏଜ ହଉ ବା ସ୍ପୋକେନ ଲାଙ୍ଗୁଏଜ ହଉ, ବହୁତ ଗଡ଼ବଡ଼ ରହିଛି। ସେମାନେ ଯେଉଁ ପ୍ରକାର ଭାବରେ ମେସେଜ ଚାଟିଂ କରନ୍ତି ବା କମ୍ୟୁନିକେଟ କରନ୍ତି, ସେ ଲାଙ୍ଗୁଏଜଟା ହିଁ ଗୋଟେ ଭିନ୍ନ ପ୍ରକାର ଲାଙ୍ଗୁଏଜ ଅଟେ। ସେମାନଙ୍କ ଭୋକାବୁଲାରୀ ଗୋଟେ ଭିନ୍ନ ପ୍ରକାର ଅଟେ। ଆଚରଣରେ, ଆଚରଣ ବିଷୟରେ ସେମାନେ ବହୁତ ଖାମଖିଆଲି ଅଟନ୍ତି। କାରଣ ସେମାନେ କୁହନ୍ତି ଯେ ଯୁଗ ବଦଳିବା ଅନୁସାରେ ଆମେ ବଦଳିବା ଦରକାର, ନହେଲେ ଆମେ ପଛରେ ରହିଯିବୁ। ପ୍ରେମରେ, କୋଉ ପ୍ରେମ? ଈଶ୍ୱରୀୟ ପ୍ରେମ, ପବିତ୍ର ପ୍ରେମ, ସିଦ୍ଧ ପ୍ରେମ। ଆଜି ପ୍ରେମ କହିଲେ ଆମର ଭିନ୍ନ ଶବ୍ଦ ଶୁଭୁଛି। ଆଜି ଆମେ ଯାହାକୁ ଲଭ୍ ବୋଲି କହୁ, ତାହାକୁ ଲଷ୍ଟ ବୋଲି କୁହାଯାଏ। ଲଷ୍ଟର ଅନ୍ୟ ନାମ ଆଜି ଲଭ୍ ବୋଲି କୁହାଯାଉଛି, ଯାହା ଅନେକ ପ୍ରକାର ମନ୍ଦତାରେ ପରିପୂର୍ଣ୍ଣ ଅଟେ। ତ ପ୍ରେମରେ, ବିଶ୍ୱାସରେ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରହିବା ଦରକାର। ଆତ୍ମବିଶ୍ୱାସ ନୁହେଁ, ଈଶ୍ୱରଙ୍କ ଉପରେ ବିଶ୍ୱାସ। ପବିତ୍ରତାରେ ଯୁବନେତା କେମିତି ହେବା ଦରକାର? ସେ ପବିତ୍ର ହେବା ଦରକାର ଆଉ ସେ ଆଦର୍ଶ ହେବା ଦରକାର। ବିଶ୍ୱାସୀମାନଙ୍କ ମଧ୍ୟରେ ଆଦର୍ଶ ସ୍ୱରୂପ ହେବା ଦରକାର। ଏ ପ୍ରକାର ଗୋଟେ ଯୁବ ନେତାର ଆବଶ୍ୟକ ଅଛି। ଆଜି ମଣ୍ଡଳୀ, ଅନୁଷ୍ଠାନ ଏପରି ଜଣେ ନେତାଙ୍କୁ ଆବଶ୍ୟକ କରେ ଆଉ ଏହା ଅର୍ଜେଣ୍ଟ ଦରକାର ଅଛି। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ପ୍ରକାର ସୁଖ୍ୟାତି ସମ୍ପନ୍ନ ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱାସରେ, ପବିତ୍ରତାରେ ସ୍ଥିର ରହୁଥିବା ଏ ପ୍ରକାର ଯୁବ ନେତାମାନଙ୍କୁ ପ୍ରଭୁ ଯୋଗାନ୍ତୁ।
ଯେଉଁମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବେ। ଆଜି ଆମେ ଅନେକ ଯୁବ ନେତାମାନଙ୍କୁ ଆମ ଦେଶରେ ଦେଖୁଛୁ, ଯେଉଁମାନେ ଆଦର୍ଶ ନୁହନ୍ତି, କିନ୍ତୁ ଆମ ପିଲାମାନେ ସେମାନଙ୍କୁ ଅନୁକରଣ କରନ୍ତି। ଅନେକ ଫିଲ୍ମ ଷ୍ଟାର ହେଇପାରନ୍ତି, କ୍ରିକେଟର ହେଇପାରନ୍ତି, ରାଜନୀତିରେ ରହିଥିବା ଲୋକମାନେ ହେଇପାରନ୍ତି, କୌଣସି କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଆମେ ଆଦର୍ଶ ବୋଲି କହିପାରିବା ନାହିଁ, କାରଣ କୌଣସି ନା କୌଣସି ଅସଙ୍ଗତ କାର୍ଯ୍ୟରେ ଲିପ୍ତ ଅଛନ୍ତି। କିନ୍ତୁ ସାଧୁ ପାଉଲ ତୀମଥିଙ୍କୁ ଗୋଟେ ଆଦର୍ଶ ନେତା ସ୍ୱରୂପେ ପ୍ରସ୍ତୁତ ହେବା ପାଇଁ କୁହନ୍ତି। ପ୍ରଭୁ ଆଜି ଅନୁଗ୍ରହ କରନ୍ତୁ, ଆମର ମଣ୍ଡଳୀ, ଖ୍ରୀଷ୍ଟ ଅନୁଷ୍ଠାନ, ଆମ ଦେଶରେ ଉତ୍ତମ ନେତାମାନେ ଆସନ୍ତୁ, ସେମାନେ ପରବର୍ତ୍ତୀ ସମୟରେ ଆମର ଦେଶକୁ ଉତ୍ତମ ଭାବରେ ପରିଚାଳନା କରିପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଗୋଟେ ଯୁବ ନେତା କି ପ୍ରକାର ହେବା ଦରକାର ତା ବାକ୍ୟରୁ ଧ୍ୟାନ କରିବା ପାଇଁ ଦେଲ, ଧନ୍ୟବାଦ ଦିଏ। ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଏ ପ୍ରକାର ନେତାମାନଙ୍କୁ ଜଗାଅ, ଗୋଟେ ଯୁବାମାନଙ୍କୁ ମଧ୍ୟ ଚାଳିତ କର ପ୍ରଭୁ, ଗୋଟେ ଚରିତ୍ରବାନ ଚରିତ୍ରକୁ ଗୁରୁତ୍ୱ ଦେବା ପାଇଁ, ପବିତ୍ର ପ୍ରେମରେ ସ୍ଥିର ରହିବା ପାଇଁ, ଆଚରଣ ଉଚ୍ଚାରଣକୁ ଜଗିବା ପାଇଁ, ପୁଣି ଅନେକଙ୍କ ପାଇଁ ଆଦର୍ଶ ସ୍ୱରୂପ ହେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲେ, ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଉ ଆଜିର ସମୟରେ ଏ ପ୍ରକାର ଗୋଟେ ଯୁବପିଢ଼ିକୁ ଉଠାନ୍ତୁ, କାରଣ ଆଗାମୀ ସମୟରେ ମଣ୍ଡଳୀ ଏବଂ ଖ୍ରୀଷ୍ଟ ଅନୁଷ୍ଠାନର ନେତୃତ୍ୱ ନେଇ ଆଗକୁ ନେଇପାରିବେ।